ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଧାମନଗର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକରେ ବିଜେଡି କରିଛି ଜନସମ୍ପର୍କ ପଦଯାତ୍ରା। ଏଥିରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବିଧାୟକ ପରଶୁରାମ ଧଡ଼ା, ଜିଲ୍ଲାପରିଷଦ ସଦସ୍ୟ ରୁଜାତା ପଣ୍ଡା, ବିଜେଡି ନେତା ଚିନ୍ତାମଣି ଦାସ, ପ୍ରଦୀପ ପଣ୍ଡାଙ୍କ ସମେତ ଶତାଧିକ ନବୀନ ପ୍ରେମୀ ଉପସ୍ଥିତ ରହିଥିଲେ। ଏ ପଦଯାତ୍ରା ବିରଞ୍ଚି ନାରାୟଣ ମନ୍ଦିର ପରିସରରୁ ବାହାରି ନୟାନନ୍ଦ ପଞ୍ଚାୟତ କଣ୍ଟି ମଙ୍ଗଳା ପଡ଼ିଆରେ ପହଞ୍ଚିଥିଲା। ରାଜ୍ୟ ସରକାରଙ୍କ ଯୋଜନା ମା ପେଟରୁ ଶ୍ମଶାନ ଯାଏଁ ପହଞ୍ଚିଛି। ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଓଡ଼ିଶାର ଭୌଗୋଳିକ ଚିତ୍ର ମଧ୍ୟ ବଦଳିଛି। ସବୁ ବର୍ଗର ଲୋକଙ୍କ ଉନ୍ନତି ହୋଇଥିବା ବକ୍ତାମାନେ କହି ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲେ ଏବଂ ଜନମତକୁ ପ୍ରଭାବିତ କରିବା ପାଇଁ ବେଶ ପ୍ରୟାସ କରିଥିଲେ।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନେତୃତ୍ୱରେ ଆଜି ଓଡ଼ିଶା ବିକାଶ ପଥରେ ଆଗେଇଛି। ଆପଣମାନେ ଦେଖୁଥିବେ, ଯେତେ ଓଡ଼ିଶାରେ ଉପନିର୍ବାଚନ ହେଇଛି, ସବୁରେ ବିଜୁ ଜନତା ଦଳ ବିଜୟ ହେଇଛି। ଆଗାମୀ 3 ତାରିଖ ଦେଖିବେ, ଧାମନଗର ମାଟିରେ ବିଜୁ ଜନତା ଦଳ ହିଁ ବିଜୟ ହେବ।
ଜୟନ୍ତୀରୁ ନଭେମ୍ବର 2 ତାରିଖରୁ ପର୍ଯ୍ୟନ୍ତ ହୁଏ, ମାସାଧିକ କାଳ। ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ ସହିତ ବୁଝିବୁ ତାଙ୍କର ଦୁଃଖ ଦୁର୍ଦ୍ଦଶା, ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ନବୀନ ପଟ୍ଟନାୟକର ନିର୍ଦ୍ଦେଶ। ଏ କାର୍ଯ୍ୟକ୍ରମ ଆମର ଚାଲି ଆସିଛି, ଚାଲିବ।
ଏ ଶପଥ ପଦଯାତ୍ରା ଯୋଉ କଲେ,
ଓଡ଼ିଶାର ଉନ୍ନତି ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ସ୍ରୋତ ବିରୁଦ୍ଧରେ ପହଁରିବାର ଲକ୍ଷଣ ପ୍ରତ୍ୟେକ ବିଜୁ ଜନତା ଦଳର ସୈନିକ ଏବଂ ସିପାହୀ ପାଖରେ ଅଛି ଏବଂ ସେ କାର୍ଯ୍ୟକ୍ରମ ଆମେ କରିଆସୁଛୁ, କରିବୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।